ଏବେ ଇତିହାସ ରଚିବ ଭାରତୀୟ ରେଳବାଇ। ଟ୍ରାକରେ ଗଡ଼ିବ ସୋଲାର ଟ୍ରେନ୍। ହେଲେ ବିଜୁଳି ନୁହେଁ, ବରଂ ସୌର ଶକ୍ତିରେ ଗଡ଼ିବ ସୋଲାର ଟ୍ରେନ୍। ବିଦ୍ୟୁତ୍ ବଞ୍ଚାଇବାକୁ ପ୍ଲାଟଫର୍ମରେ କରାଯିବ ଏପରି ବ୍ୟବସ୍ଥା, ଯାହାକୁ ଅନୁକରଣ କରିବ ସାରା ବିଶ୍ୱ। ଖୁବ୍ ଶୀଘ୍ର ଦେଶରେ ଗଡ଼ିବାକୁ ଯାଉଛି ସୌର ଚାଳିତ ଟ୍ରେନ୍। ଏହାକୁ ନେଇ ଭାରତୀୟ ରେଳବାଇରେ ଚାଲିଛି ଜୋରଦାର ପ୍ରସ୍ତୁତି।
ମଧ୍ୟପ୍ରଦେଶ ବିବର୍ତ୍ତନ ଅଞ୍ଚଳରେ ଖାଲି ପଡ଼ିଥିବା ଜମିରେ ରେଳବାଇ ତାର ପାଇଲଟ ପ୍ରୋଜେକ୍ଟ ଜରିଆରେ ଏକ ସୋଲାର ପ୍ଲାଣ୍ଟ ସ୍ଥାପନ କରିବାକୁ ନିଷ୍ପତ୍ତି କରିଛି, ଯେଉଁଠାରେ 1.7 ମେଗାୱାଟର ବିଜୁଳି ଉତ୍ପାଦନ କରିହେବ ଏବଂ ଏହି ବିଜୁଳି ମାଧ୍ୟମରେ ଟ୍ରେନ୍ ଚାଲିବ। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏହି ସୋଲାର ପାୱାର ପ୍ଲାଣ୍ଟରୁ ଉତ୍ପାଦିତ ହେଉଥିବା ଶକ୍ତିରୁ 25,000 ଭୋଲ୍ଟ ବିଜୁଳି ସିଧାସଳଖ ଓଭରହେଡ୍ରେ ସ୍ଥାନାନ୍ତରିତ ହେବ ଏବଂ ଏହାରି ସାହାଯ୍ୟରେ ଟ୍ରେନ୍ ଯାତ୍ରା ସୁରୁଖୁରୁରେ କରିହେବ।
ଏବେ ଅନେକ ଷ୍ଟେସନରେ ସୌରଶକ୍ତି ମାଧ୍ୟମରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି। ମାତ୍ର ଏବେ ସୌରଶକ୍ତି ମାଧ୍ୟମରେ ଷ୍ଟେସନରେ ରେଳ ଗଡ଼ିବାକୁ ନେଇ ଭାରତୀୟ ରେଲୱେ ପ୍ରସ୍ତୁତି ପ୍ରଖର କରିଛି। ଏଣିକି ଷ୍ଟେସନରେ କିମ୍ବା ପ୍ଲାଟଫର୍ମରେ ଅଯଥାରେ ଜଳିବନି ଆଲୁଅ। ବିଦ୍ୟୁତ୍ ବଞ୍ଚାଇବାକୁ ନିଆଯାଇଛି ନିଆରା ପଦକ୍ଷେପ। ଟ୍ରେନ୍ ଆସିଲେ ଏହା ହଠାତ୍ ଜଳି ଉଠିବ ଏବଂ ଟ୍ରେନ୍ ଚାଲିଗଲେ ଏହା ହଠାତ୍ ଲିଭିଯିବ। ତେବେ ମଧ୍ୟପ୍ରଦେଶରେ କରାଯାଇଥିବା ଏହି ଅଭିଯାନ ସଫଳ ହେଲେ ଏହା ଆଗାମୀ ଦିନରେ ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିବ।